ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥାଟି ଅଛି ଯେ ପିଜୁଳି ଏକ ପ୍ରକାର ସୁନ୍ଦର ଜାତୀୟ ଫଳଟିଏ, ଯାହାକି ଆପଣ ଯଦି ଖାଉଛନ୍ତି, ତାହାର ଯଦି ବେନିଫିଟ୍ ଆପଣମାନେ ଜାଣିବେ ତାହେଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମ କଥା ହେଉଛି, ପିଜୁଳିରେ ଏମିତି ଆଣ୍ଟିଅକ୍ସିଡେଣ୍ଟ ଅଛି ଯାହାକି ଆପଣଙ୍କର ବହୁତ ରୋଗକୁ ଭଲ କରିଥାଏ। ପିଜୁଳି ପତ୍ର ପାଚନ ପ୍ରକ୍ରିୟାରେ ସାହାଯ୍ୟ କରେ, ଏହା ସହ କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରେ। ପିଜୁଳି ପତ୍ରକୁ ବାଟି ମୁହଁରେ କ୍ରିମ୍ ଭଳି ଲଗାଇଲେ ମୁହଁର ବ୍ରଣ ଭଲ ହୋଇଯାଏ। ଆଣ୍ଠୁଗଣ୍ଠିରେ ପିଜୁଳି ପତ୍ରକୁ ବାଟି ଗରମ କରି ଲଗାଇଲେ ଆଣ୍ଠୁ ବାତରୁ ଉପଶମ ମିଳେ। ପିଜୁଳି ପତ୍ର ଜଟିଳ ସ୍କ୍ରାଚକୁ ସୁଗାରରେ ପରିଣତ ହେବାରେ ରୋକିଥାଏ, ମୋଟାପଣ ଦୂର କରେ। ଶରୀର ଦୁର୍ବଳ ଲାଗୁଥିଲେ ପିଜୁଳି ପତ୍ର ରସ ଏବଂ ଚିନି ମିଶାଇ ଆପଣମାନେ ପିଇପାରିବେ। ପିଜୁଳି ପତ୍ର ମଧ୍ୟ ଶରୀର ପାଇଁ ଲାଭଦାୟକ। ନିୟମିତ ପତ୍ରକୁ ଚୋବାଇ ଖାଇଲେ କୃମି ଭଲ ହୋଇଥାଏ। ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ଆଲର୍ଜି ପିଜୁଳି ପତ୍ର ଦ୍ୱାରା ଭଲ ହୋଇଯାଏ। ପିଜୁଳି ଖାଇବା ଫଳରେ ଶରୀରରେ ରକ୍ତଚାପ ନିୟନ୍ତ୍ରିତ ରହେ, ରକ୍ତ ପ୍ରବାହ ସନ୍ତୁଳିତ ରହିଥାଏ। ପିଜୁଳି ମଞ୍ଜିକୁ ଗୁଣ୍ଡ କରି ପାଣିରେ ପିଇଲେ ଥଣ୍ଡାରୁ ମୁକ୍ତି ମିଳେ। ପିଜୁଳିକୁ ଛୋଟ ଛୋଟ କରି ପାଣିରେ ପକାଇ କିଛି ସମୟ ରଖିଦିଅନ୍ତୁ, ପରେ ସେହି ପାଣି ପିଇଲେ ମଧୁମେହ, ବହୁମୂତ୍ର ଭଳି ସମସ୍ୟା ଦୂର ହୁଏ। ପିଜୁଳି ପତ୍ର ଆପଣ ଯଦି ଖାଉଛନ୍ତି ବା ପିଜୁଳି ମଧ୍ୟ ଖାଉଛନ୍ତି, ଏହାର ବେନିଫିଟ୍ ବହୁତ ଆପଣମାନଙ୍କ ପାଇଁ ଅଛି। ଏହା ସାଧାରଣତଃ ଡାଇବେଟିସ୍ ପାଇଁ ବହୁତ ଭଲ ବା ଯେଉଁମାନେ କହୁଛନ୍ତି ମହୁମୂତ୍ର, ତାହା ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଶରୀର ଦୁର୍ବଳ ଲାଗୁଥିଲେ ପିଜୁଳି ପତ୍ର ରସ ଏବଂ ଚିନି ମିଶାଇ ପିଇଲେ ଆରାମ ଲାଗେ। ପିଜୁଳି ପତ୍ର ଚୋବାଇବା ଫଳରେ ପାଟି ଘା ବା ତୁଣ୍ଡ ଘାରୁ ମୁକ୍ତି ମିଳେ। ଫ୍ରେଣ୍ଡସ୍, ପିଜୁଳି ପତ୍ରକୁ ନେଇ ଅନେକ କଥା ଥିଲା ଏହି ଭିଡ଼ିଓରେ। ନିହାତି ଭାବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକି ଏହି ଚ୍ୟାନେଲରେ ଏଇଭଳି ହିଁ ସୁନ୍ଦର ସୁନ୍ଦର କଥା ଭିଡ଼ିଓ ପୋଷ୍ଟ କରାଯାଇଥାଏ। ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।